ରେଡ଼ି ହେଇଗଲା ଆମର ଢୋକଲା, ଜାଲିଦାର ଢୋକଲା। ଆଉ ଏମିତି ଘରେ ଟ୍ରାଏ କରନ୍ତୁ, ପୁରା ଘରେ ସାମଗ୍ରୀରେ ବନାନ୍ତୁ ଢୋକଲା, ପୁରା ବଜାର ଭଳି ଢୋକଲା। ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଆସୁଛି, ଦେଖନ୍ତୁ କେତେ ସ୍ପଞ୍ଜ ହେଇଛି, ଆପଣ ଦେଖିକି ଜାଣିପାରୁଥିବେ। ଦବେଇ ଦେଲେ, ଛାଡ଼ିଦେଲେ ଦେଖନ୍ତୁ ପୁରା ଉଠି ଯାଉଛି। ଆଉ ଘରେ ନିହାତି ଟ୍ରାଏ କରନ୍ତୁ ଏଇ ତରିକାରେ ଢୋକଲା, ପୁରା ବଜାର ଭଳି ହେବ। ଏଇ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଢୋକଲା ରେଡ଼ି ହେଲା। ଦେଖନ୍ତୁ କେତେ ସୁନ୍ଦର ଆମେ ତଡ଼କା ମାରି ଦେଇଛେ, ଆଉ ଯେମିତି ପ୍ରପରଲି ବଜାରରେ ମିଳେ ସେମିତି ହେଇଛି। ଆଉ ଘରେ ନିହାତି ଟ୍ରାଏ କରନ୍ତୁ। ଆଜି ତ ରଜ, ରଜରେ ବନେଇକି ଖାଆନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ।
ଜୟ ଜଗନ୍ନାଥ ପିଲାମାନେ, ଆଜି ବନେଇମି ଗୁଜୁରାଟ ଷ୍ଟାଇଲର ଢୋକଲା। କେମିତି ବନଉଛି ଆପଣମାନେ ଦେଖନ୍ତୁ। ଢୋକଲା ପାଇଁ ମୁଁ ଗୋଟେ ବାଟି ନେଇ ନେଇଛି। ଏଇ ବାଟିରେ ଆମେ ସବୁକିଛି ମେଜରମେଣ୍ଟ କରିବା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଆଜି ବନେଇବା ଢୋକଲା, ଗୁଜୁରାତି ଷ୍ଟାଇଲରେ ଢୋକଲା ବନେଇବା। ସେଥିପାଇଁ ଆମେ ଘରେ କୌଣସି କପ୍ କିମ୍ବା ବାଟି ନେଇନେବା। ସେଇ କପ୍ ବାଟିରେ ଆମେ ପୁରା ମେଜରମେଣ୍ଟଟାକୁ ନେବା। ସର୍ବପ୍ରଥମେ ଆମେ ଗୋଟେ ବାଟି ନେଇ ଦେଇଛେ, ସେ ବାଟିରେ ଗୋଟେ ବାଟି ନେବା ସୁଜି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ସେଇ ବାଟିରେ ଗୋଟେ ବାଟି ନେଇଛେ ସୁଜି। ସୁଜିଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଗୋଟେ ଥର ଗ୍ରାଇଣ୍ଡିଙ୍ଗ କରିକି ଆମେ ତାକୁ ପତଳା କରିନେବା। ଯଦି ଆପଣଙ୍କର ସରୁ ଆଉ ପତଳା ସୁଜି ଥାଏ, ତାହେଲେ ଗ୍ରାଇଣ୍ଡିଙ୍ଗ ନ କଲେ ବି ଚଳିବ। ଯଦି ମୋଟା ଥାଏ ତାହେଲେ ଗ୍ରାଇଣ୍ଡିଙ୍ଗ କରିନେବା। ଆମର ଟିକେ ମୋଟା ଅଛି ସୁଜିଟା, ସେଥିପାଇଁ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା।
ଆମ ସୁଜିଟାକୁ ପୁରା ମିନ୍ କରିକି ପେଶି ଆଣିନି। ପୁଣି ଏ କପରେ ଢାଳିକି ଦେଖିବା କେତେ ଆମର ବେଶୀ ହେଲା କି କମ୍ ହେଲା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ଆମେ ମିନ୍ କରିକି ପେଶି ଆଣିଲେ। ଆଉ ପୁଣି ମାପିକି ଦେଖାଉଛି ଆପଣଙ୍କୁ ସେତିକି ସୁଜି। ଦେଖିପାରୁଥିବେ ପୁରା ମିନ୍ କରି ପେଶି ଦେଇଛେ। ଆଉ ଏମିତି ମିନ୍ କରି ପେଶି ଦେବେ ଯଦି ଆପଣଙ୍କର ମୋଟା ସୁଜି ଥିବ। ଯଦି ପତଳା ସୁଜି ଥିବ, ପେଶିବାର କୌଣସି ଆବଶ୍ୟକ ନାହିଁ। ସୁଜିଟାକୁ ସେ ବାଉଲରେ ନେଇନେବା।
ସେଇ ବାଟିରେ ଆମେ ଗୋଟେ ବାଟି ନେଲେ ବେସନ।
ସେଇ ସୁଜି ଦେହରେ ମିକ୍ସ କରିନେବା।
ସୁଜି ବେସନ ଆମେ ନେଇନେଲେ। ତାପରେ ଆମେ 3ଟା କଞ୍ଚା ଲଙ୍କା ଏ କୁଟଣାର ଖୁବ୍ ଭଲ ଭାବେ କୁଟି ନେବା।
ପୁରା ଫାଇନ୍ କରିକି ଆମେ କୁଟି ନେବା।
ଆମେ କଞ୍ଚା ଲଙ୍କା କୁଟି ନେଲେ, ସେ କଞ୍ଚା ଲଙ୍କାକୁ ଆମେ ଦେବା ସେ ବେଟର ଦେହରେ। ଆପଣ ଯଦି ଝାଲ ଖାଉଥିବେ ତାହେଲେ ଝାଲ ଦେବେ, ଝାଲ ନ ଖାଉଥିଲେ ନଦେଲେ ବି ଚଳିବ, କିଛି ଅସୁବିଧା ନାହିଁ।
ତ ଫ୍ରେଣ୍ଡସ୍, କଞ୍ଚା ଲଙ୍କା ଦେଇଦେଲେ, ତାପରେ ଦେବା କିଛି ହଳଦୀ, ହାଫ୍ ଚାମଚ ହଳଦୀ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା।
ହଳଦୀ, ଲଙ୍କା, ଲୁଣ ସବୁକିଛି ଦେଇଦେଲେ। ତାପରେ ଦେବା ଦହି। ଆମେ ନେଇଛେ ଗାଉଁଲି ଦହି, ଆପଣ ଚାହିଁଲେ ବଜାର ଦହି ବି ଦେଇପାରିବେ, କିଛି ଏଥିର ଅସୁବିଧା ନାହିଁ।
ଯେଉଁ ବାଟିରେ ଆମେ ନେଲେ ସୁଜି ଆଉ ବେସନ, ସେଇ ବାଟିରେ ନେବା ଦହି।
ଦହି।
ଦେଖିପାରୁଥିବେ ଦହି ଖଟା ହେଲେ ବି ଚଳିବ। ତାକୁ ଭଲ ଭାବରେ ମିକ୍ସ କରିନେବା। କାଠୁଆ ହେଲେ ବି ଚଳିବ, ମୋଟା ହେଲେ ବି ଚଳିବ। ଆମେ ପଛରେ ପାଣି ଦେଇ ଦେଇକି ଆମେ ତାକୁ ଗୋଳେଇବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଦହି ଦେଇକି ଗୋଳେଇଲା ପରେ ଦେଖିପାରୁଥିବେ ଏତିକି ମୋଟା ଅଛି ଆମର। ତାପରେ ଆମେ ଦେଖିପାରୁଥିବେ ସେଇ ସେମ୍ ବାଟିରେ ଆମେ ଗୋଟେ ବାଟି ପାଣି ନେଇଛେ, ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଆମେ ଗୋଳେଇବା।
ଆମର କେତେ ପାଣି ଲାଗୁଛି ଆପଣଙ୍କୁ କହିଦେବି ପଛରେ।
ଆଉ କେତେ ପାଣି ଲାଗୁଛି ଆମେ ଧୀରେ ଧୀରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇବା। ଆଉ କେତେ ପାଣି ଲାଗୁଛି ମୁଁ ଆପଣଙ୍କୁ ଲାଷ୍ଟରେ ଜଣାଇଦେବି।
ଆମର ଦହିଟା ଟିକେ ଖଟା ଅଛି, ତେଣୁ କରିକି ଆମେ ଗୋଟେ ଚାମଚ ଚିନି ଦେବା।
ଚିନି ଦେଲେ ଖଟାଟାକୁ ବାଲାନ୍ସ ରଖିବ। ତାକୁ ଭଲ ଭାବରେ ଆମେ ଗୋଳେଇବା। ଏଠି ସମୟ ଦେଇ ଦେଇକି ଗୋଳେଇବାକୁ ପଡ଼ିବ। ଆଉ ଆପଣ ସମୟ ଦେଇକି ଗୋଳେଇବେ, ଯେତେ ସମୟ ଦେଇକି ଗୋଳେଇବେ ଆଉ ତା ଭିତରେ ଯେଉଁ ବେସନର ଯେଉଁ ଥାଏ, ଯେଉଁ ମେଣ୍ଡା ମେଣ୍ଡା ଯେଉଁ ଥାଏ, ସେ ପୁରା ପରଫେକ୍ଟ ଭାବରେ ସେ ଫେଣ୍ଟିଯିବ। ଆଉ ଆମର ଆଉ ଆମର ଢୋକଲାଟା ସୁନ୍ଦର ହେବ।
ସୁଜିଟା ବି ଆମର ଆମେ ଗୋଟେ ବାଟି ପାଣି ନେଇଲେ, ଆମର ଗୋଟେ ବାଟିରୁ ଆଉ 2 ଚାମଚ ପାଣି ବଞ୍ଚିଲା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ଯେଉଁ ବାଟେ ଆମେ ଦହି ଦେଇଥିଲେ, ସେ ବାଟରେ ଆମେ ପାଣି ଦେଇଥିଲେ ଭର୍ତ୍ତି କରିକି। ଦେଖିପାରୁଥିବେ, ସବୁ ପାଣି ଲାଗିଛି ଆଉ 2 ଚାମଚ ଏଥିରୁ ଆଉ ବଞ୍ଚିଛି। ଦେଖିପାରୁଥିବେ, ପୁରା ବେଟରଟା ଆମର ରେଡ଼ି ହେଇଛି। ଦେଖିପାରୁଥିବେ, ଏତିକି ମୋଟା ରଖିବେ, ଆଉ ବେଶୀ ମୋଟା ରଖିବେନି, ଏତିକି ମୋଟା ରଖିବେ। ଆଉ ତାକୁ ଆମେ ଗୋଳେଇବା, ବହୁତ ସମୟ ଟାଇମ୍ ନେଇକି ଆମେ ଗୋଳେଇବା ତାକୁ।
ଆମର ସୁଜି ବେସନଟା ଯେତେ ହାଲକା ସେ ଫେଣ୍ଟେଇବା, ସେତେ ଜିନିଷଟା ଫୁଲି ଉଠିବ। ତାପରେ ଆମେ ଯେଉଁ ଦେଇଛନ୍ତି ବେସନଟା, ଆମର ମେଣ୍ଡା ଅଂଶ ରହୁଥିବ, ଟିକେ ଟିକେ ରହିଥିବ, ତାକୁ ଫେଣ୍ଟେଇଲା ମାନେ ସେ ବି ଫେଣ୍ଟିଯିବ ଆଉ ପୁରା ପରଫେକ୍ଟ ଭାବରେ ଆମର ଫୁଲି ଉଠିବ କି ସୁନ୍ଦର, ଆଉ ବେଟରଟା ଭଲ ସୁନ୍ଦର ହେଇଯିବ। ତେଣୁକରି ଆମକୁ ଟିକେ ଟାଇମ୍ ନେଇକି ତାକୁ ଫେଣ୍ଟେଇତେ ପଡ଼ିବ। ଆମର ବେଟରଟା ରେଡ଼ି ହେଇଗଲା। ଆମେ 10 ମିନିଟ୍ ତାକୁ ରେଷ୍ଟ ଦେବା, କାହିଁକିନା ଆମର ବେଟରଟା ଫୁଲି ଉଠିବ। ଜିନିଷଟା ଫୁଲିଲେ ଆମେ ଯେଉଁ ଷ୍ଟିମ୍ ଦେବା, ସେ ଆହୁରି ଅଧିକ ଫୁଲିବ।
ଦେଖିପାରୁଥିବେ, ବେଟର ଆମେ ରେଡ଼ି ହେଲା, ତାକୁ ଆମେ 10 ମିନିଟ୍ ରେଷ୍ଟ ଦେବା।
ଆମର 10 ମିନିଟ୍ ହେଇଯାଇଛି। ଏବେ ବେଟରଟା କାଢ଼ିକି ଦେଖିବା କେତେ ଫୁଲିଛି।
ତ ସାଙ୍ଗମାନେ, ପୁଣି 10 ମିନିଟ୍ ପରେ ଆମେ ଫେରି ଆସିଲେ। ଦେଖିପାରୁଥିବେ, ଆମର ବେଟରଟା କେତେ ସୁନ୍ଦର ଫୁଲିଛି।
ପୁରା ଫୁଲିକି
ଦେଖିପାରୁଥିବେ, ଏମିତି ଗୋଳେଇ ଦେବା। ତାପରେ ଆମେ ଯେଉଁ ଢୋକଲାଟା ଯେଉଁ ବନେଇବା, ତାପରେ ଆମେ ଯେଉଁ ଢୋକଲାଟା ବନେଇବା, ଗୋଟେ ଥାଳି ନେଇଛେ। ଦେଖିପାରୁଥିବେ, ଆପଣଙ୍କ ପାଖରେ ଯଦି କେକ୍ ଟିନ୍ ଥାଏ, ତାହେଲେ କେକ୍ ଟିନ୍ରେ ବନେଇ ପାରିବେ। ତ ଆମ ପାଖରେ କେକ୍ ଟିନ୍ ଅଛି, ଯେହେତୁ ଛୋଟ ପଡ଼ିବ, ସେଥିପାଇଁ ଆମେ ଗୋଟେ ଥାଳି ନେଇଛେ। ସେ ଥାଳିରେ ଟିକେ ଅଏଲ୍ ଲଗେଇବା। ଅଏଲ୍ ଲଗେଇଲେ ଯାହାଫଳରେ କି ଯେତେବେଳେ ଆମର ଢୋକଲାଟା ହେଇ ଆସିବ, ଆମେ ସହଜ ଉପାୟରେ ବାହାରି ଆସିବ। ଏମିତି ଗୋଟେ ବ୍ରସ୍ ମାଧ୍ୟମରେ ଆମେ ସେ ଥାଳିରେ ଅଏଲ୍ ଲଗେଇଦେବା। ଆପଣଙ୍କ ପାଖରେ ଯଦି ଘିଅ ଥାଏ, ତାହେଲେ ଘିଅ ବି ଲଗେଇ ପାରିବେ।
ଆମେ ଥାଳ ତେଲ ମାରିନେଲା, ଏଇଥିରୁ ଆମେ ଢୋକଲା ବନେଇବା।
ତାପରେ ସାଙ୍ଗମାନେ, ଆମେ ସେଇ ବେଟରରେ ଦେବା କିଛି, ଏଇଟା କ'ଣଟା ଦେବୁ?
ଖାଇବା ସୋଡ଼ା।
ଖାଇବା ସୋଡ଼ା, ବେକିଂ ସୋଡ଼ା ଦେବା ହାଫ୍ ଚାମଚ। ଦେଖିପାରୁଥିବେ, ହାଫ୍ ଚାମଚ ନେଲେ ବେକିଂ ସୋଡ଼ା। ତାପରେ ସେଥିରେ ଆମେ ପକାଇବା। ତାକୁ ପୁଣି ସେମିତି ଭଲ ଭାବରେ ଗୋଳେଇବା। ପୁଣି 5 ମିନିଟ୍ ଧରିକି ଆମେ ତାକୁ ସେମିତି ଭଲ ଭାବରେ ଗୋଳେଇବା, ଯେହେତୁ ଆମର ସୋଡ଼ାଟା ତା ସାଙ୍ଗରେ ଭଲ ଭାବରେ ମେଲ୍ଟ ହେଇଯିବ। ତ ସାଙ୍ଗମାନେ, ଦେଖନ୍ତୁ, ଏଇଠି ଗୋଟେ ଜିନିଷ ଦେଖିପାରୁଥିବେ, ଯେମିତି ଗୋଳେଇଲା ପରେ ଦେଖିପାରୁଥିବେ, ସୋଡ଼ା ପକେଇକି କେତେ ସୁନ୍ଦର ଫୁଲୁଛି। ଦେଖିପାରୁଥିବେ, ଫୁଲୁଛି ନା?
ଏବେ ପୁରା ବାଉଲଟା ପୁରା ଭର୍ତ୍ତି ହେଇଗଲାଣି।
ଦେଖ ତ, ବାଉଲଟା ପୁରା ଭର୍ତ୍ତି ହେଲାଣି। ଦେଖ, ଧୀରେ ଧୀରେ ଉପରକୁ ଉଠୁଛି। ସୋଡ଼ା ପକେଇବାର କାରଣ ଇଏ ମାନେ ଫୁଲିବ, ଜାଲିଦାର ହେବ। ଆମ ଢୋକଲାଟା ବହୁତ ସୁନ୍ଦର ଜାଲିଦାର ହେବ, ପୁରା ବଜାର ଷ୍ଟାଇଲରେ। ଢୋକଲାରେ ମେନ୍ ଜିନିଷ ହେଲା ଗୋଳେଇବା। ମାନେ ଯେତେ ସମୟ ନେଇକି ଗୋଳେଇବେ, ସେ ସେତେ ସୁନ୍ଦର ଫୁଲିବ। ଯଦି ଆପଣ ଗୋଳେଇବାରେ ଯଦି କଞ୍ଜୁସ କରିବେ, ତାହେଲେ ଜିନିଷଟା ଫୁଲିବ ନାହିଁ, ଢୋକଲା ଆମର ସୁନ୍ଦର ହେବ ନାହିଁ।
ଆମେ 5 ମିନିଟ୍ ଧରିକି ଭଲ ଭାବେ ଗୋଳେଇ ନେଲେ, ତାପରେ ଥାଳିକି ଢାଳି ନେବା।
ଯେହେତୁ ଆମେ ଥାଳିରେ ବନେଇବା ଆଜି ଢୋକଲା, ସେଇ ଥାଳିକୁ ଆମେ ଟ୍ରାନ୍ସଫର୍ କରିନେବା।
ବେଟରଟା ଆମେ ଢାଳି ନେଲେ, ତାପରେ ଅଳ୍ପ କିଛି ଲଙ୍କା ଗୁଣ୍ଡ ଦେବା।
ତ ସାଙ୍ଗମାନେ, ଥାଳିରେ ଆମେ ବେଟରଟା ଢାଳି ନେଲେ, ତାପରେ ଅଳ୍ପ ଅଳ୍ପ ଏମିତି ଲଙ୍କାଗୁଣ୍ଡ ତା ଦେହରେ ସ୍ପ୍ରେ କରିବା, ଖାଇବାକୁ ସୁନ୍ଦର ଲାଗିବ, ଟେଷ୍ଟି ଲାଗିବ। ଯଦି ଆପଣମାନେ ଲଙ୍କା ପସନ୍ଦ କରୁନାହାନ୍ତି, ତାହେଲେ ଆପଣ ସ୍କିପ୍ କରିପାରିବେ। ଆଉ ଯେତେବେଳେ ବେଟରଟା ଢାଳିବେ, ଯେକୌଣସି ଜାଗାରେ ବେଟର ଢାଳିବେ, ମାନେ ଏତିକି ଫାଙ୍କା ରଖିଥିବେ, ମାନେ ସେ ଫୁଲିବ, ଉପରକୁ ଫୁଲିବ ଆହୁରି ସେ। ଆଉ ସେତିକି ଫାଙ୍କା ରଖିବେ। ଯଦି ଫାଙ୍କା ନ ରଖିବେ, ସେ ବାହାରକୁ ପଳେଇ ଆସିବ। ମାନେ ଏତିକି ଫାଙ୍କା ରଖିବେ। ଦେଖିପାରୁଥିବେ, ଏତିକି ନାକା ଫାଙ୍କା ରଖିବେ। ଏବେ ଲଙ୍କାଗୁଣ୍ଡ ଲଗେଇଦେଲେ ଦେଖିପାରୁଥିବେ କେତେ ସୁନ୍ଦର ଲୁକ୍ ଆସୁଛି। ଏବେ ଡାଇରେକ୍ଟ ଯିବା ଚୁଲି ପାଖକୁ, ଆଉ ଏବେ ଷ୍ଟିମ୍ ବସେଇବା।
ଆମେ 5 ମିନିଟ୍ ଆଗରୁ ଚୁଲି ଲଗାଇ ଦେଇଥିଲେ, ଗୋଟେ ପାତ୍ର ବସେଇ ଦେଇଛନ୍ତି, ତା ଦେହରେ ଗୋଟେ ବାଟି ବସେଇ ଦେଇଛନ୍ତି। ତାପରେ ଆମେ ସେଟା ଷ୍ଟିମ୍ ଦେବା।
ତାକୁ ସିଧା କରି ଆମେ ବସେଇବା।
କେତେ ପରଫେକ୍ଟ ଭାବରେ ଆମେ ବସେଇ ନେଲେ, ଦେଖନ୍ତୁ।
ଆମେ ବେଟର ଥାଳଟାକୁ ବସେଇଦେଲେ ଷ୍ଟିମ୍ର, ତାକୁ 20 ମିନିଟ୍ ଏବେ ଢାଙ୍କିଦେବା।
ତାକୁ ଆମେ 20 ମିନିଟ୍ ଢାଙ୍କିକି ଷ୍ଟିମ୍ ଦେବା। 20 ମିନିଟ୍ ପରେ କାଢ଼ିକି ଦେଖିବା କେତେ ଆମର ଷ୍ଟିମ୍ ହେଇଛି।
ଆମର 20 ମିନିଟ୍ ହେଇଯାଇଛି। ଏବେ ଢୋକଲାଟା କାଢ଼ିକି ଦେଖିବା କେତେ ଫୁଲିଛି।
ଖୋଲିଲା ସିମ୍ ସିମ୍, ଖୋଲିଲା ସିମ୍ ସିମ୍, ଖୋଲିଲା ସିମ୍ ସିମ୍, ୱାଓ!
କି ସୁନ୍ଦର ହେଇଛି!
କେତେ ସୁନ୍ଦର ଫୁଲିଛି ଦେଖିପାରୁଥିବେ। ଷ୍ଟିକ୍ ମାରି ଦେଖିବା ଭିତରଟା କେମିତି ହେଇଛି। ଷ୍ଟିକ୍ ନ ମାରିଲେ ଜଣା ପଡ଼ିବନି।
ପୁରା ହେଇଛି, ନାଗୁନାହିଁ କାଠିରେ, ଟିକେ ବି କାଠିରେ ନାଗୁନି।
ସବୁଆଡ଼େ ଚାରିଆଡ଼େ ମାରିକି ଦେଖ, ହେଇଛି ନା?
ହଁ, ଟିକେ ବି କାଠି ନାଗୁନି, କେତେ ସୁନ୍ଦର।
ଏବେ ତାକୁ ଉଲେଇ ଦେବା, ଉଲେଇ ନେଇକି ଥଣ୍ଡା କରିଦେବା। ସେ ପାଣିରୁ ଆମେ କାଢ଼ି ନେବା ସାଙ୍ଗେ ସାଙ୍ଗେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଢୋକଲାଟା ପୁରା ଥଣ୍ଡା ହେଇଯାଇଛି। ଏବେ ତାକୁ ତଡ଼କା ଲଗେଇବା। ଆଉ କେମିତି ତଡ଼କା ଲଗାଉଛି, ଆଉ ପୁରା ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଆମର ଷ୍ଟିମ୍ ହେଇଛି। ଆଉ ମୁଁ ତଡ଼କା ଲଗାଇ ସାରିଲା ପରେ କଟିଂ ବି କରିକି ଦେଖେଇବି ଭିତରଟା କେମିତି ଜାଲିଦାର ହେଇଛି। ତ ସାଙ୍ଗମାନେ, ତଡ଼କା ମାରିବା ପାଇଁ ଆମେ କଡ଼ା ବସେଇ ନେଇଛେ, ଗ୍ୟାସ୍ ଲାଗିଯାଇଛି। ଏବେ ଦେବା ତେଲ। ତ ସାଙ୍ଗମାନେ, ଦେଖିବା ତ ତେଲ ଆମର ଗରମ ହେଲାଣି। ଏବେ ପକେଇବା କଳା ସୋରିଷ। ତାପରେ ଦେବା ଧଳା ଖସା। ତାପରେ ଦେବା 2ଟା କଞ୍ଚା ଲଙ୍କା, ମୁଁ ଚାରି ଫାଳ କରି କାଟି ନେଇଛେ, ଚିରି ନେଇଛେ, ତାକୁ ଦେବା। ତାପରେ ଦେବା କଡ଼ିପତ୍ର। ତାପରେ ଦେବି, ତାକୁ ଆମେ ଟିକେ ଡାଙ୍ଗେଇ ଦେବା, ଲଗେଇ ଦେବା ଏମିତି। ତ ଫ୍ରେଣ୍ଡସ୍, ଦେଖିବା ଆମର ସବୁ ଭାଜି ହେଲାଣି। ଏବେ 4 ଚାମଚ ଦେବା ପାଣି। ଏବେ ଦେବା ତଡ଼କା। ଦେଖିପାରୁଥିବେ କେତେ ସୁନ୍ଦର ଲୁକ୍ ଆସୁଛି। ତାକୁ ଆମେ ଏମିତି ଖେଳେଇ ନେବା। ତ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଆସୁଛି। ଆମର ରେଡ଼ି ହେଲା ଢୋକଲା। ଏବେ ଚାଲନ୍ତୁ, ମୁଁ କଟିଂ କରିକି ଦେଖାଉଛି ଆଉ କେତେ ଆମର ଢୋକଲାଟା ଜାଲିଦାର ହେଇଛି।
ପିଲାମାନେ, ଆମର ଢୋକଲାଟା ପୁରା ରେଡି ହେଲା। ଏବେ କଟିଂ କରି ଦେଖେଇମି କେତେ ସୁନ୍ଦର ହେଇଛି, କେତେ ମସ୍ତ ହେଇଛି, ତା ଭିତରେ କେତେ ଜାଲଦାର ହେଇଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଢୋକଲା ରେଡ଼ି ହେଲା ଆଉ ତଡ଼କା ବି ମାରିଦେଲେ। ଦେଖିପାରୁଥିବେ କେତେ ସୁନ୍ଦର ଲୁକ୍ ଆସୁଛି। ଏବେ ଆମେ ଆପଣମାନଙ୍କୁ କଟିଂ କରିକି ଦେଖାଉଛୁ ଆଉ ଭିତରଟା କେମିତି ଜାଲିଦାର ହେଇଛି। ସାଇଡ଼୍ ଗୁଡ଼ାକ ଏମିତି ଟିକେ ଛୁରୀ ମାରିନେବା। ସାଇଡ଼୍ ଗୁଡ଼ା ଛୁରୀ ମାରିଲେ ତାପରେ ସାଇଡ଼୍ ଗୁଡ଼ା କଟିଂ କରିବା। ତ ସାଙ୍ଗମାନେ, ଦେଖନ୍ତୁ, ଛୁରୀ ନେଇଦେଲେ। ଏବେ କାଟି କଟିଂ କରିବା। ଆପଣଙ୍କ ହିସାବରେ କାଟିବେ। ଦେଖିପାରୁଥିବେ କେତେ ସୁନ୍ଦର ସ୍ପଞ୍ଜ ହେଇଛି ଆଉ କେତେ ସୁନ୍ଦର କଟୁଛି, ଦେଖିପାରୁଥିବେ। ଦେଖିକି ଆପଣ ଜାଣିପାରୁଥିବେ।
ପୁରା ଜାଲଦାର ହେଇଛି।
ତାପରେ ଆମେ ଘୁରେଇ ନେଲେ ଉଲ୍ଟା କରିକି କାଟିବା। ଦେଖିପାରୁଥିବେ ଆମ ଢୋକଲା, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଦେଖିପାରୁଥିବେ ଢୋକଲା ଆମର ରେଡ଼ି ହେଇଗଲା। ଦେଖିପାରୁଥିବେ କେତେ ସୁନ୍ଦର ଜାଲିଦାର ହେଇଛି, ଆପଣ ଦେଖିକି ଜାଣିପାରୁଥିବେ। ସବୁଗୁଡ଼ାକ ଆମେ ଏଠି ପ୍ଲେଟ୍କୁ ସର୍ଭ କରିନେବା।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ରେଡ଼ି ହେଇଗଲା ଆମର ଢୋକଲା, ଜାଲିଦାର ଢୋକଲା। ଆଉ ଏମିତି ଘରେ ଟ୍ରାଏ କରନ୍ତୁ, ପୁରା ଘରେ ସାମଗ୍ରୀରେ ବନାନ୍ତୁ ଢୋକଲା, ପୁରା ବଜାର ଭଳି ଢୋକଲା। ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଆସୁଛି। ଏମିତି ବନେଇକି ଖାଆନ୍ତୁ ଘରେ, ଆପଣ ନିଜେ ବି ଖାଆନ୍ତୁ, ଆପଣଙ୍କ ଘରେ ସମସ୍ତଙ୍କୁ ଖୁଆନ୍ତୁ। କେତେ ସୁନ୍ଦର ଲୁକ୍ ଆସୁଛି ଦେଖିପାରୁଥିବେ, ପୁରା ବଜାର ଭଳି ଢୋକଲା।
ରେଡ଼ି ହେଇଗଲା ଆମର ଢୋକଲା। କମ୍ ସମୟ ଭିତରେ ବନେଇ ଖାଆନ୍ତୁ ଏମିତି ଜାଲିଦାର ଢୋକଲା, ପୁରା ଜାଲିଦାର, କେତେ ସୁନ୍ଦର ଲାଗୁଛି। ଢୋକଲାଟା ଆମର ବହୁତ ଟେଷ୍ଟି ହେଇଛି। ଆପଣ ଗୋଟେ ଦେଖାଉଛି ଦବେଇକି କେତେ ନରମା ହେଇଛି, କେତେ ଜାଲିଦାର ହେଇଛି। ହେଲେ ଏଇ ପୁରା ସ୍ପଞ୍ଜ ଭଳିଆ ହେଇଛି, ପାଉରୁଟି ଯେମିତି ସ୍ପଞ୍ଜ ଠିକ୍ ସେଇଭଳିଆ। ଏଇ ବସି ହେଉଛି, ଉଠି ହେଉଛି।
ଦେଖିପାରୁଥିବେ କେତେ ସ୍ପଞ୍ଜ ହେଇଛି, ଆପଣ ଦେଖିକି ଜାଣିପାରୁଥିବେ। ଦବେଇ ଦେଲେ, ଛାଡ଼ିଦେଲେ ଦେଖିପାରୁଥିବେ ପୁରା ଉଠି ଯାଉଛି। ଆଉ ଘରେ ନିହାତି ଟ୍ରାଏ କରନ୍ତୁ ଏଇ ତରିକାରେ ଢୋକଲା, ପୁରା ବଜାର ଭଳି ହେବ। ଏଇ ଦେଖିପାରୁଥିବେ।
ପିଲାମାନେ, ଆପଣମାନଙ୍କୁ ଯଦି ଏ ଢୋକଲା ଭିଡ଼ିଓଟି ଭଲ ଲାଗିଥାଏ, ତା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବେ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।